ଦେଖିବେ ବିଜୁ ଜନତା ଦଳ ସେଥିରେ କେମିତି ଭାବରେ ଏକତରଫା ଭାବରେ ବିଜୟ ଲାଭ କରିକି ଆସିବ। ବିରୋଧୀ ଦଳ ଥାଆନ୍ତୁ, we don't care. ଆଜି ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେଇଛନ୍ତି। ଆମର ଏବେ ଭୁବନେଶ୍ୱର ତିନୋଟି ଯାକ ବିଧାୟକଙ୍କର ଡିକ୍ଲେୟାର ହେଇଗଲା, ଏମ୍ପିଙ୍କର ହେଇଯାଇଥିଲା। ତେଣୁ ଏବେ ଆମକୁ କିଭଳି ଭାବରେ ଫାଇଟ୍ କରିକି ଆସିକି ବହୁ ବିପୁଳ ସଂଖ୍ୟାରେ ଜିତିକି ଆସିବୁ, ସେଇଟା ହେଉଛି କାମ। ଆଉ ଆମେ ବହୁତ କନଫିଡେଣ୍ଟ ଅଛୁ, ଇଏ ଯେଉଁ ଲଢ଼େଇ ହେବ, ଇଏ ଲଢ଼େଇ ତ ନିଶ୍ଚିତ ହେବ, ଏକତରଫା ହେବ ଏବଂ ଦେଖିବେ ବିଜୁ ଜନତା ଦଳ ସେଥିରେ କେମିତି ଭାବରେ ଏକତରଫା ଭାବରେ ବିଜୟ ଲାଭ କରିକି ଆସିବ। ସେଥିପାଇଁ ସମସ୍ତ ରଣନୀତି ପ୍ରସ୍ତୁତ ଏବଂ ଆପଣ ଦେଖିବେ ମଧ୍ୟ ତାର ରେଜଲ୍ଟ।
ମ୍ୟାଡ଼ାମ, ଯେଉଁ ଭଳିଆ ଯଦି କହିବା ଆପଣ ସୁଶାନ୍ତ ରାଉତ ହୁଅନ୍ତୁ କି ଅନ୍ୟ ପ୍ରାର୍ଥୀମାନଙ୍କ ସହିତ ପ୍ରଚାର କରୁଛନ୍ତି, ଆପଣ ବୁନୁ ଭାଇଙ୍କ ସହିତ ସେମିତି ପ୍ରଚାର କରିବେ?
ନିଶ୍ଚିତ ଭାବରେ ମୋ ଦାୟିତ୍ୱ ହେଉଛି ଆମର ତିନି ବିଧାୟକ ଆମ କିଭଳି ଭାବରେ ବିପୁଳ ସଂଖ୍ୟାରେ ଜିତିବେ। ମୁଁ କହିଲି ନା, ରେକର୍ଡ ମାର୍ଜିନରେ। ଇଏ ନାହିଁ କି ଏବେ କେତିକିରେ ଜିତିଛନ୍ତି ଯେ ଯେଉଁ ଲାଷ୍ଟ ଟାଇମ୍, ଏଥର କେତେ ଅଧିକ ଜିତିବେ ଏବଂ ଏମ୍ପି ପ୍ରାର୍ଥୀ, ଖାଲି ବିଧାୟକ ନୁହନ୍ତି, ଏମ୍ପି ପ୍ରାର୍ଥୀ ମଧ୍ୟ କେତେ ଅଧିକରେ ଜିତିବେ, ସେଥିପାଇଁ ଆମେ ସମସ୍ତେ ଲାଗିବୁ ଆଉ ନିଶ୍ଚିତ ଭାବରେ ଜିତିବେ ମଧ୍ୟ।
ସମସ୍ତ ଆଶାୟୀମାନଙ୍କୁ ନେଇକରି ଆପଣ ଏଥର ମଇଦାନକୁ ଓହ୍ଲେଇବେ?
ଓବିୟସଲି, ଗୋଟେ ଏତେ ବଡ଼ ଦଳ, ସବୁବେଳେ ଜିତିକି ଆସୁଥିବା ଦଳ, ଆଶାୟୀ ତ ରହିବେ, କିନ୍ତୁ ଆଶାୟୀ ଆମ ପରିବାର ଭିତରେ, ଆମେ ତାଙ୍କୁ ନେଇକି ଆସିବୁ ସବୁ। ଆପଣ ଦେଖିବେ ଏଇ ଯେଉଁ ଲଢ଼େଇ ଏ ବର୍ଷ ହେବ, ଏଇ ଯେଉଁ ନିର୍ବାଚନରେ ହେବ, ଏ ଲଢ଼େଇ ଏକଦମ ସେ ଏକତରଫା ହେବ। ଆଉ ବିଜୁ ଜନତା ଦଳ ଭୁବନେଶ୍ୱର କଥା ପର୍ଟିକୁଲାରଲି ମୁଁ କହିବି, ତିନି ବିଧାୟକ ଆଉ ଏମ୍ପି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକି ଆସିବେ।
ନିର୍ଣ୍ଣାୟକ
ମ୍ୟାଡ଼ାମ, ଯଦି କହିବା ବିରୋଧୀ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନାହାନ୍ତି, ବିରୋଧୀଙ୍କୁ କେମିତି ସାମ୍ନା କରିବେ? ବିରୋଧୀଙ୍କୁ କ'ଣ ଜବାବ ଦେବେ ବିଜେପି?
ଗଣତାନ୍ତ୍ରିକ ପଦ୍ଧତି ହେଉଛି ସେଇଆ, ବିରୋଧୀ ଦଳ ଏଠି ରହିବେ। ବିରୋଧୀ ଦଳ ରହିଲେ ଭଲ, ଗଣତନ୍ତ୍ର ପାଇଁ ଭଲ, ଶୁଭ ସୂଚନା। ତେଣୁ ଆମେ ବିରୋଧୀ ଦଳ ରହିଲେ ଭଲ, କିନ୍ତୁ ଆପଣ ଦେଖିବେ ଇଏ ଲଢ଼େଇ ଏକତରଫା ଲଢ଼େଇ ଏବଂ ବିଜୁ ଜନତା ଦଳ ପୂର୍ବଠାରୁ ଯେତେ ମାର୍ଜିନରେ ଜିତିକି ଆସୁଛି, ତା ଅପେକ୍ଷା ରେକର୍ଡ ମାର୍ଜିନରେ ଜିତିକି ଆସିବ। ବିରୋଧୀ ଦଳ ଥାଆନ୍ତୁ, we don't care. ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ଯିବୁ, ଲୋକଙ୍କ ସେବା କରିବା ପାଇଁ କେବଳ ପ୍ରତିଶ୍ରୁତିବଦ୍ଧ ନୁହେଁ, ଆମେ ଲୋକଙ୍କ ସେବା କରୁଛୁ, କରିବୁ ମଧ୍ୟ।
ଧନ୍ୟବାଦ।